କୁହନ୍ତି, ଯେଉଁ କାମରେ ଜଣେ ମହିଳାଙ୍କ ହାତ ଥାଏ, ସେହି କାମ ଦିନେ ନା ଦିନେ ସଫଳ ହୁଏ। 1999 ମହାବାତ୍ୟାରେ ଛାରଖାର ହୋଇଯାଇଥିବା ଅସ୍ତରଙ୍ଗ ଗୁଣ୍ଡଳବା ଗାଁକୁ ପୁଣି ଥରେ ଗଢ଼ି ତୋଳିଥିଲେ ସେହି ଗାଁର ମହିଳା। ଆଉ ସେମାନଙ୍କର ସଂଘର୍ଷକୁ ନେଇ ପ୍ରସ୍ତୁତ କରାଯାଇଛି ଏକ ହିନ୍ଦୀ ମ୍ୟୁଜିକ୍ ଭିଡିଓ। ସ୍ନେହାଶିଷ ଦାସଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଏହି ଭିଡିଓର ଗୀତକୁ କମ୍ପୋଜ କରିଛନ୍ତି ବଲିଉଡର ପ୍ରଖ୍ୟାତ ମ୍ୟୁଜିକ୍ କମ୍ପୋଜର ସଞ୍ଜୟ ଦାସ ଏବଂ ଅମ୍ବର ଦାସ, ଯାହା ସମସ୍ତଙ୍କ ମନକୁ ଛୁଇଁବ ବୋଲି ଆଶା କରାଯାଉଛି।
1999 ମସିହା ଅକ୍ଟୋବର 29 ତାରିଖ ସାରା ଓଡ଼ିଶାକୁ ଖିନଭିନ କରିଦେଇଥିଲା ମହାବାତ୍ୟା, ପ୍ରକୃତିର କରାଳ ତାଣ୍ଡବ। ଉପକୂଳ ଓଡ଼ିଶା ପାଇଁ ଏହି ଦିନକୁ ଭୁଲିବା ତ ସମ୍ଭବ ନୁହେଁ, କେହି ବି ମନେ ପକାଇବାକୁ ବି ଚାହିଁବେନି। 150 କିଲୋମିଟରରୁ ଅଧିକ ବେଗରେ ପବନ ସହ 10 ଫୁଟରୁ ଅଧିକ ଉଚ୍ଚର ସମୁଦ୍ର ଜୁଆରର ଆଁ ଭିତରେ ଗିଳି ହୋଇଯାଇଥିଲା ଅନେକ ଗାଁ। ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ। କୁଢ଼ କୁଢ଼ ଶବ ଭିତରେ ଆତ୍ମୀୟ ସ୍ୱଜନଙ୍କୁ ଚିହ୍ନିବା ବି ମୁସ୍କିଲ ହୋଇପଡ଼ିଥିଲା। ହେଲେ ମହାବାତ୍ୟା ପରେ ଧୈର୍ଯ୍ୟହରା ହୋଇନଥିଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅନ୍ତର୍ଗତ ଗୁଣ୍ଡଳବା ଗାଁର ଲୋକେ। ନିଜ ଗାଁକୁ କିପରି ଫେରି ପାଇବେ ସେ ନେଇ ଏକଜୁଟ ହୋଇଥିଲେ ଗାଁର ମହିଳାମାନେ ଏବଂ ଏହାର ନେତୃତ୍ୱ ନେଇଥିଲେ ଚାରୁଲତା ବିଶ୍ୱାଳ ଓରଫ ଚାରୁମା। ଏହି ମହିଳାମାନଙ୍କର ସଂଘର୍ଷର କାହାଣୀକୁ ନେଇ ତିଆରି ହୋଇଛି ଏକ ମ୍ୟୁଜିକ୍ ଭିଡିଓ ହସଲା ନା ରୁଠେ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଡକ୍ୟୁମେଣ୍ଟାରୀ ଡିରେକ୍ଟର ସ୍ନେହାଶିଷ ଦାସ।
ଆମେ ଚିନ୍ତା କଲୁ, ଆମର ହେଉଛି ଗ୍ରାମ ପଞ୍ଚାୟତ ଛୋରିଆନା ଗ୍ରାମ ପଞ୍ଚାୟତ 8ଟି ଗାଁ, ସମସ୍ତେ ଆମେ ଡକାଡକି ହେଇକିରି ଗୋଟେ ଇଏ କଲୁ, କ'ଣ କହିଲ, ମିଟିଂ କଲୁ। ପିଲା ଦେଖ, ଆଜି ଜଙ୍ଗଲ ଥିଲା ବୋଲିକିରି ଆମ ଜୀବନ ରକ୍ଷା ହେଇଗଲା, ଧନ ଜୀବନ ଯାଉ ପଛକେ ଆମ ଜୀବନଟା ରକ୍ଷା ହେଇଯାଇଛି।
ଏଇଟା ହେଉଛି ଗୋଟେ ବେଷ୍ଟ ଏକ୍ଜାମ୍ପଲ୍, ସେମାନେ କେମିତି ନିଜକୁ ରକ୍ଷା କରିଛନ୍ତି, ରକ୍ଷା କରିବା ସାଙ୍ଗେ ସାଙ୍ଗରେ ପୁଣି ନିଜ ଗାଁକୁ ଫେରି ପାଇଛନ୍ତି। ତ ଏଇଭଳିଆ actually success adaptation story world wide ଖୋଜୁଛି। ଆକ୍ଚୁଆଲି କ'ଣ ମେକାନିଜିମ୍ ଯେଉଁଟାକି, କାରଣ ଆମେ ମାନେ ଗ୍ଲୋବାଲି ଗୋଟେ ବାତ୍ୟାକୁ ରଖିଦେଇ ପାରିବାନି କି ବନ୍ୟାକୁ ରଖିଦେଇ ପାରିବାନି, କିନ୍ତୁ ସେଥିରୁ କେମିତି ଆମେ ଶିକ୍ଷା ନୁହେଁ, ଆମେ ସେଥିରୁ କେମିତି ବଞ୍ଚିବା।
ନିର୍ଦ୍ଦେଶକ ସ୍ନେହାଶିଷ ଦାସଙ୍କ ଏହି ମ୍ୟୁଜିକାଲ ଭିଡିଓରେ ଗାଁର ମହିଳାଙ୍କ ସଂଘର୍ଷର କାହାଣୀ ଦେଖିବାକୁ ମିଳିବ। ଚାରୁ ମାଙ୍କ ଭୂମିକାରେ ବଲିଉଡର ଭେଟେରାନ ଅଭିନେତ୍ରୀ ଇଲା ଅରୁଣ ଅଭିନୟ କରିଥିବା ବେଳେ ଓଡ଼ିଶାର ଏଭଳି ଏକ କାହାଣୀ ସମସ୍ତଙ୍କ ପାଇଁ ଉଦାହରଣ ବୋଲି ସେ କହିଛନ୍ତି। ତାଙ୍କ ସହିତ ଓଡ଼ିଆ ଅଭିନେତ୍ରୀ ପୁଷ୍ପା ପଣ୍ଡା, ଅନୁ ଚୌଧୁରୀ ଏବଂ ଲିପ୍ସା ମିଶ୍ର ମଧ୍ୟ ଏହି ଭିଡିଓରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ନିଜ ରାଜ୍ୟର ଏମିତି ଏକ କାହାଣୀକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାର ଲକ୍ଷ୍ୟ ରଖିଥିବା କହିଛନ୍ତି ଏହି ଗୀତକୁ ଗାଇଥିବା ପ୍ରବାସୀ ଓଡ଼ିଆ କୋଣାର୍କ ଷଡ଼ଙ୍ଗୀ।
कोणार्क का गाया हुआ गाना, लोग पूछ सकते हैं कि भाई आपने अपना क्यों नहीं किया, पर मुझे तो बहुत मन को छू गया कि एक जवान लड़के ने अपने मुल्क के लिए इन लोगों के दर्द को समझा और मैं चारू माँ का अभिनय कर रही हूँ। और ये गांव बहुत ही अच्छा गांव है। 2 दिन में जो संबंध हुआ है, मुझे नहीं लगता है कि मैं कभी भूल पाऊंगी ये गांव।
ତ ଆମର ଉଦ୍ଦେଶ୍ୟ ଥିଲା ଯେ ଆମେ ଏମିତି ଗୋଟେ ସବଜେକ୍ଟ ରଖିବୁ ଯେଉଁଟାକୁ ମ୍ୟୁଜିକାଲ ୱେରେ ପ୍ରେଜେଣ୍ଟ କଲେ ଲୋକ, ଆଉ ଆମେ ସେଥିପାଇଁ ନ୍ୟାସନାଲ୍ ଲେଭେଲରେ କରିବା ପାଇଁ ତାକୁ ହିନ୍ଦୀରେ କରିବାକୁ ସବୁବେଳେ ପ୍ରିଫର କରୁଛୁ, ଯାହାଫଳରେ କି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମେ ସେଟାକୁ ଦେଖେଇ ପାରିବୁ, ଲୋକ ତାକୁ ତା ସହିତ କନେକ୍ଟ କରିପାରିବେ ଯେ ଓଡ଼ିଶାରେ ଏମିତି ଜିନିଷ ହୁଏ। ସେଇଟା ହିଁ ଥିଲା ଏହାର ଅବଜେକ୍ଟିଭ।
ନିଜର ଦୃଢ଼ ଇଚ୍ଛାଶକ୍ତି ଆଉ ଅଦମ୍ୟ ସାହସ ଯୋଗୁଁ ନିଜ ଗାଁକୁ ଫେରି ପାଇଛନ୍ତି ଗୁଣ୍ଡଳବା ଗ୍ରାମବାସୀ। ଏହି କାହାଣୀକୁ ଗୀତ ମାଧ୍ୟମରେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇ ସମାଜକୁ ଏକ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ଦ ନେକେଡ୍ I team. ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ଭୁବନେଶ୍ୱରରୁ ସତ୍ୟଜିତ ସେଣା ଏବଂ ସ୍ୱସ୍ତିକା ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।